କୋରାପୁଟରେ ପାଗ ମେଘୁଆ, ବର୍ଷା ହେବା ଆଶଙ୍କାରେ ଚିନ୍ତାରେ ଚାଷୀ। କୋରାପୁଟର ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। ବର୍ଷକର ପରିଶ୍ରମ ସହ ଲଗାଇଥିବା ଅର୍ଥ ନଷ୍ଟ ହୋଇଯିବ। ଆକାଶ ମେଘାଚ୍ଛନ୍ନ ଅଛି, ବର୍ଷା ହେବା ସମ୍ଭାବନା ରହିଛି। ବର୍ଷା ହେଲେ ସବୁ ସରିଲା, ଫସଲ ସବୁ ନଷ୍ଟ ହୋଇଯିବ। ଆଜି ସକାଳଠାରୁ କୋରାପୁଟ ସମେତ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ତଥା ପଟାଙ୍ଗୀ ଓ ସେମିଳିଗୁଡ଼ା ପାଗ ମେଘୁଆ ରହିଛି। ଗତକାଲି ପାଗ ଭଲ ଥିବାବେଳେ ଆଜି ସକାଳୁ ପାଗ ମେଘୁଆ ରହିବା ସହ କୋହଲା ପବନ ହେଉଛି। ସାଇକ୍ଲୋନର ପ୍ରଭାବ ଅନୁଭୂତି ହେଉଛି। ମେଘୁଆ ପାଗକୁ ଦେଖି ଚାଷୀଙ୍କ ଛାନିଆ ହୋଇପଡ଼ିଛନ୍ତି। ସାଇକ୍ଲୋନ ପ୍ରଭାବରେ ବର୍ଷା ହେଲେ ବର୍ଷକର ଖାଦ୍ୟ ନଷ୍ଟ ହୋଇଯିବ, ସେଇଥିପାଇଁ ଚିନ୍ତାରେ ଚାଷୀ। ଅମଳ ହୋଇଥିବା ଧାନ ଓ ଫସଲକୁ କିଭଳି ବର୍ଷା ଦାଉରୁ ସୁରକ୍ଷିତ ରହିବ, ସେ ପାଇଁ ଚିନ୍ତାରେ ଚାଷୀ। ଅମଳର ସମୟ, ଅନେକ ଜମିରେ ଧାନ କଟାଯାଇ ନଥିବା ବେଳେ କିଛି ଚାଷୀ ଧାନ କାଟିଛନ୍ତି। ସେ ସବୁକୁ ଟେକି ଖଳାରେ ଆଣି ରଖିବା ଉଦ୍ୟମ କରୁଛନ୍ତି। ପଲିଥିନ୍ ଢାଙ୍କି ବର୍ଷା ଦାଉରୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।